ଏପଟେ ଉପନିର୍ବାଚନ ପାଇଁ ବାଲେଶ୍ୱର ତିର୍ତ୍ତୋଲରେ ଚାଲିଛି ଜୋରଦାର ପ୍ରଚାର। ଆଜି ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ତିର୍ତ୍ତୋଲ ଏବଂ ଆସନ୍ତାକାଲି ବାଲେଶ୍ୱର ସଦରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ରାଲି କରିବେ ବିଜେଡି ସୁପ୍ରିମୋ। ତିର୍ତ୍ତୋଲର ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ପ୍ରଚାର କରି ତିର୍ତ୍ତୋଲବାସୀଙ୍କ ସମର୍ଥନ ମାଗିବେ ନବୀନ। ସେହିପରି ଆସନ୍ତାକାଲି ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର କରିବେ ନବୀନ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ମାଗିବେ ସମର୍ଥନ। ସେପଟେ ଗ୍ରାଉଣ୍ଡରେ ଅଧ ଡର୍ଜନରୁ ଅଧିକ ମନ୍ତ୍ରୀ, ବିଧାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ସହ ବିଭିନ୍ନ ଜନହିତକର ଯୋଜନାର ଦ୍ୱାହି ଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରୁଛନ୍ତି ବିଜେଡି ନେତା। ସହରାଞ୍ଚଳରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ପ୍ରଚାରକୁ ଜୋରଦାର କରିଛି ବିଜେଡି। କେବଳ ବିଜେଡି ନୁହେଁ, ଭୋଟରଙ୍କୁ ମନାଇବାରେ ବ୍ୟସ୍ତ ସମସ୍ତ ରାଜନୈତିକ ଦଳ। 30 ତାରିଖରେ ତିର୍ତ୍ତୋଲ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଭର୍ଚୁଆଲ ରାଲିରେ ତିର୍ତ୍ତୋଲ ଭୋଟରଙ୍କୁ ସମ୍ବୋଧିତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସର ଦଳୀୟ ନେତା ଓ କର୍ମୀ ମଧ୍ୟ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଉପନିର୍ବାଚନ ପାଇଁ ବାଲେଶ୍ୱରଠାରୁ ତିର୍ତ୍ତୋଲ ପ୍ରଚାରରେ କମ୍ପୁଛି ମଇଦାନ। ନଭେମ୍ବର 3ରେ ହେବ ଭୋଟ ଗ୍ରହଣ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଯେଭଳି ଭାବରେ ପ୍ରଚାରକୁ ସମସ୍ତେ ପ୍ରଚାର ମଇଦାନରେ ବର୍ତ୍ତମାନ କମ୍ପୁଛି ପୁରା ତିର୍ତ୍ତୋଲ ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି ସବୁ ରାଜନୈତିକ ଦଳର ନେତା, ମନ୍ତ୍ରୀ, ବିଧାୟକ ସବୁ ଡେରା ପକାଇଛନ୍ତି। ଆଜି କେଉଁ କେଉଁ ଦଳର କେଉଁ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ, କ'ଣ ରହିଛି ଲିଷ୍ଟ?
ଦେଖନ୍ତୁ, ପ୍ରଚାର ଯେହେତୁ ଆଉ ରହିଲା ମାତ୍ର ହାତରେ 5 ଦିନ ଏବଂ ତା ଫଳରେ ସବୁ ରାଜନୈତିକ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସେ ବିଜେଡି ହଉ, ବିଜେପି ହଉ ବା କଂଗ୍ରେସ ହଉ, ସମସ୍ତେ ଗତକାଲିଠାରୁ ପ୍ରଚାରକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି। ପୂର୍ବରୁ ପ୍ରାର୍ଥୀମାନେ କେବଳ ବୁଲୁଥିଲେ ଏବଂ ଗାଁ ଗଣ୍ଡା ବୁଲି ଭୋଟରମାନଙ୍କୁ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିଲେ, କିନ୍ତୁ କାଲିଠାରୁ ଜୋରସୋର ହେଇଛି। କାଲି କନକ ବର୍ଦ୍ଧନ ସିଂହଦେଓ ବିଜେପିରୁ ଆସିଥିଲେ ଏବଂ ସୁର ରାଉତରାୟ ମଧ୍ୟ କଂଗ୍ରେସରୁ ଆସିଥିଲେ। ତା ସହିତ ବିଜେଡିର ମଧ୍ୟ ରାଜଶ୍ରୀ ମଲ୍ଲିକ ପ୍ରାର୍ଥୀ ଯିଏ ବିଜୟ ଶଙ୍କର ଦାସ, ପ୍ରଶାନ୍ତ ମୁଦୁଲି ଏବଂ ପୂର୍ବରୁ ମୁନା ଖାଁ ମଧ୍ୟ ଆସିଥିଲେ ଏବଂ ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଏମାନେ ସମସ୍ତେ ଲାଗିଛନ୍ତି।
ବିଲକୁଲ
ବିଜେଡି ପକ୍ଷରୁ ପ୍ରାର୍ଥୀମାନେ ସହ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ଲୋକମାନଙ୍କୁ ଯାଉଛନ୍ତି। ଏବଂ ଗତକାଲି ଭର୍ଚୁଆଲ ରାଲି ଥିଲା ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ଶେଷ ମୁହୂର୍ତ୍ତରେ ତାକୁ ବାତିଲ କରାଯାଇଥିଲା କୌଣସି କାରଣରୁ ଏବଂ ଆଜି ସେଇ ଭର୍ଚୁଆଲ ରାଲି କରାଯିବ। ଯେହେତୁ କୋଭିଡ କଟକଣା ଯୋଗୁଁ ମୁଖ୍ୟମନ୍ତ୍ରୀ ନିଜେ ଆସିଲେ ନାହିଁ, ତେଣୁ ଭର୍ଚୁଆଲ ରାଲି ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀ ଭୋଟରମାନଙ୍କୁ ସମ୍ବୋଧିତ କରିବେ। ଏଥିପାଇଁ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି 9ଟା ବେଳେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଯୋଉ ରହିଛି ବାଇକ ଶୋଭାଯାତ୍ରା ରହିଛି ଏବଂ ଏ ଶୋଭାଯାତ୍ରାରେ କର୍ମୀମାନେ ବିଭିନ୍ନ ଗାଁ ବୁଲିବେ ଏବଂ ତାପରେ 4ଟା ବେଳକୁ ଭର୍ଚୁଆଲ ରାଲି ରହିଛି। ଭର୍ଚୁଆଲ ରାଲି ତିନୋଟି ସ୍ଥାନରେ, ମେନ୍ ମେନ୍ ତିନୋଟି ସ୍ଥାନ, ଯୋଉ ତିନୋଟି ବ୍ଲକ ରହିଛି, ସେଠି ଏଲଇଡି ଲାଗିବ ଏବଂ ଲୋକମାନେ ସେଠି ରହିବେ, କର୍ମୀମାନେ ରହିବେ। ତା ସହିତ ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, ସେମାନେ ବାହାରକୁ ଆସିପାରିବେ ନାହିଁ କୋଭିଡ କଟକଣା ଯୋଗୁଁ। ତେଣୁ ସେମାନେ କିଭଳି ଭାବରେ ଘରେ ରହି ଦେଖିବେ, ସେଥିପାଇଁ ମଧ୍ୟ ବିଭିନ୍ନ ୱାର୍ଡ ସ୍ତରରେ, ପଞ୍ଚାୟତ ସ୍ତରରେ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଭାଷଣ, ମୁଖ୍ୟମନ୍ତ୍ରୀଙ୍କର କଥା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଭୋଟରମାନଙ୍କ ପାଖରେ ପହଞ୍ଚିବ, କଣ କହିବେ ମୁଖ୍ୟମନ୍ତ୍ରୀ ଏଇ ଯୋଉ ଉପନିର୍ବାଚନକୁ ନେଇ, କିଭଳି ଭାବରେ ଭୋଟରମାନଙ୍କୁ ସମ୍ବୋଧିତ କରିବେ, ନିବେଦନ କରିବେ ଭୋଟ ଦେବା ପାଇଁ, ସେ କଥା କିଭଳି ଭାବରେ ପହଞ୍ଚିବ ଗାଁ ଗାଁରେ, ଘରେ ଘରେ, ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ଗତ 2 ଦିନ ହେଲା ପ୍ରସ୍ତୁତି ଆରମ୍ଭ ହେଇଛି। ତାକୁ ନେଇ ଆଜି ବିଜୁ ଜନତା ଦଳର କର୍ମୀ, ନେତା, ପ୍ରାର୍ଥୀ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ପ୍ରଥମ ଥର ଯେ ଉପନିର୍ବାଚନ ତିର୍ତ୍ତୋଲରେ ହଉଛି ଏବଂ ପ୍ରଥମ ଥର ମଧ୍ୟ ଜଗତସିଂହପୁର ଜିଲ୍ଲାରେ ମ୍ୟୁନିସିପାଲିଟି ନିର୍ବାଚନ ଠାରୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନ, ପ୍ରତ୍ୟେକ ନିର୍ବାଚନରେ ମୁଖ୍ୟମନ୍ତ୍ରୀ 20 ବର୍ଷ ଭିତରେ ସବୁ ନିର୍ବାଚନରେ ଆସିଛନ୍ତି। କିନ୍ତୁ ଏଥର ଟିକେ ବ୍ୟତିକ୍ରମ ହେଇଛି କୋଭିଡ କଟକଣା ଯୋଗୁଁ ନିଜେ ମୁଖ୍ୟମନ୍ତ୍ରୀ ନ ଆସି ଭର୍ଚୁଆଲ ରାଲି ମାଧ୍ୟମରେ ସମ୍ବୋଧିତ କରିବେ।
ବିଲକୁଲ